ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ରାୟଗଡ଼ ପୌରପାଳିକାର ଉପାଧ୍ୟକ୍ଷା ନିର୍ବାଚନ ପରେ ପଦାରେ ପଡ଼ିଲା ଜିଲ୍ଲା ବିଜେଡିର ଦଳୀୟ କନ୍ଦଳ। ରାଜ୍ୟରେ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ, ଦୁର୍ନୀତି ମୁକ୍ତ ଶାସନ ପାଇଁ ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ ଧରି ଜନସାଧାରଣଙ୍କ ସେବା କରିବା ସହିତ ଅତି ଆପଣାର ହୋଇପାରିଛି ବିଜୁ ଜନତା ଦଳ। ଠିକ୍ ସେହିପରି ରାୟଗଡ଼ ଜିଲ୍ଲାରେ ବିଜେଡି ଲୋକପ୍ରିୟତା ବେଶ୍ ରହିଛି। କିନ୍ତୁ ଦଳ ମଧ୍ୟରେ 2016 ମସିହାରୁ ମତାନ୍ତର ସହିତ କନ୍ଦଳ ଆରମ୍ଭ ହୋଇଥିଲା, ଯାହାକି 2019 ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିଥିଲା। ତେବେ ବିଧାୟକ ଟିକେଟରୁ ବଞ୍ଚିତ ହେବାରୁ ତ୍ରିନାଥ ଗମାଙ୍ଗ ନିଜେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ଗୁଣୁପୁର ଆସନରୁ ଗୁଣୁପୁର ସାନ ଗୌଡ଼ ଏବଂ ଗୁଡ଼ାରୀର ରାମକୃଷ୍ଣଙ୍କ ସହଯୋଗରେ ଲଢ଼ିଥିଲେ। ତେବେ ଗୁଣୁପୁର ଏବଂ ବିଷମ କଟକ ଦୁଇଟି ଆସନ ବିଜେଡି ପକ୍ଷରେ ଯାଇଥିବା ବେଳେ ରାୟଗଡ଼ ଆସନଟି ସ୍ୱାଧୀନ ପ୍ରାର୍ଥୀ ମକରନ୍ଦଙ୍କ ପକ୍ଷରେ ଯାଇଥିଲା। କିଛିଦିନ ପରେ ମକରନ୍ଦ ମୁଦୁଲି ବିଜେଡି ସହିତ ମିଳାମିଶା କରି କାମ କରିବାରୁ ବିଜେଡି ଦଳ ମଧ୍ୟରେ କନ୍ଦଳ ଆରମ୍ଭ ହୋଇଥିଲା। କାଶୀପୁରବାସୀ ଦୁଇ ଗୋଷ୍ଠୀ ହୋଇଥିଲେ। ଠିକ୍ ସେହିପରି ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ରାମକୃଷ୍ଣ ଏବଂ ତ୍ରିନାଥଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଇଥିଲା। କିନ୍ତୁ ସାନ ଗୌଡ଼ଙ୍କ ଉପରେ ନିଲମ୍ବନ ରହିଥିବାରୁ ସେ ଗୁଣୁପୁର ପଞ୍ଚାୟତ ସମିତି ଏବଂ ପୌର ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇ ବିଜୟ ହାସଲ କରି ବିଜେଡିକୁ ଧୂଳିସାତ କରିଥିଲେ। ଜିଲ୍ଲା ପରିଷଦ ଆସନରେ ବିପୁଳ ବିଜୟ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିର୍ବାଚନ ଦିନ କାଶୀପୁର ଗ ଜୋନ୍ର ସରସ୍ୱତୀ ମାଝୀଙ୍କ ବିଜୟ ପରେ ସୁଧୀର ଦାସ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, କୃଷ୍ଣ ମହାପାତ୍ର ଜିନ୍ଦାବାଦ ଏବଂ ଏନ୍ ଭାସ୍କର ରାଓ ମୁର୍ଦାବାଦ ନାରା ଦେଇ ବିଜେଡିର ଏକ ଗୋଷ୍ଠୀ ରାୟଗଡ଼ ସହର ପରିକ୍ରମା କରିଥିଲା। ବିଜେଡିରେ କୁହୁଳୁଥିବା ନିଆଁ ଏହି ଦିନରୁ ଜଳିବାରେ ଆରମ୍ଭ ହୋଇଥିଲା। ସେହିପରି ରାୟଗଡ଼ ପୌରପାଳିକାର ଉପାଧ୍ୟକ୍ଷା ନିର୍ବାଚନ ଦିନ ନିର୍ବାଚନ କକ୍ଷରେ ରାୟଗଡ଼ ବିଜେଡି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ ଶୁଭ୍ରା ପଣ୍ଡାଙ୍କ ନାମ ଘୋଷଣା ପରେ ଆଶାୟୀ ପ୍ରାର୍ଥିନୀ ସମିତା ପାଢ଼ୀ ନିର୍ବାଚନ କକ୍ଷ ତ୍ୟାଗ କରି ଚାଲିଯାଇଥିଲେ। ପରେ ପାଢ଼ୀଙ୍କ ବହୁ ସମର୍ଥକ ପୌର କାର୍ଯ୍ୟାଳୟରେ ପହଞ୍ଚି ନାରାବାଜି କରିଥିଲେ। ଭାସ୍କର ରାଓଙ୍କ ଦୃଢ଼ ସମର୍ଥକ ଅତି ନିକଟତର ଏକ ବରିଷ୍ଠ ନେତା ବିଜେଡିର ଯୁବ ନେତାଙ୍କ ଉପରେ ଆକ୍ଷେପ କରିଥିଲେ। ଏମିତିକି ଅସଭ୍ୟ ଭାଷା ମଧ୍ୟ ପ୍ରୟୋଗ କରିଥିଲେ। ଭାସ୍କର ରାଓ ପହଞ୍ଚି ଘଟଣାର ସମାଧାନ କରିଥିଲେ। ରାୟଗଡ଼ରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।